ବର୍ତ୍ତମାନ ଯେଉଁ ରାଜନୀତି, ଓଡ଼ିଶା ରାଜନୀତିରେ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ବହୁ ଜାଗାରେ ମଧ୍ୟ ସେ ଦ୍ୱନ୍ଦ୍ୱ ଉପୁଜୁଛି। ପାଖାପାଖି ଭୁବନେଶ୍ୱର ମାଧ୍ୟମରେ ଅଛି ସେଇ କଥା, କିନ୍ତୁ ନିମାପଡ଼ା କଥା ଦେଖିଲା ବେଳେ ସେଠି ଦେଖୁଛେ ଆମେ ପୂର୍ବରୁ ଯେଉଁ ସିଦ୍ଧାନ୍ତ ନେଇଥିଲା ବିଜୁ ଜନତା ଦଳ, ସେଥିରେ ସମିର ଦାସ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ବହୁ ସମୟରେ ବିଭିନ୍ନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ, ମର୍ଡ଼ର କେସ୍ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ବହୁତ ପ୍ରସଙ୍ଗ ଆସିଛି ଏବଂ ତାଙ୍କୁ ସେଥିରୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦାୟ ନେବାକୁ ପଡ଼ିଥିଲା। ଆଜି ଦେଖାଯାଉଛି ନିମାପଡ଼ାରେ ଦାବେଦାର ବହୁତ ଅଛନ୍ତି ସେଠି ଏବଂ ବିଜୁ ଜନତା ଦଳ କ'ଣ ଚିନ୍ତା କରୁଛି ଯେ ତାଙ୍କୁ ଡ୍ରପ୍ କରିବା ପାଇଁ ନିଶ୍ଚିତ ଭାବରେ ଚିନ୍ତା କରୁଛି ଏବଂ ଚିନ୍ତା କଲାବେଳେ ସେ ପୁଣି ଯେଉଁ ଦଳ ଡିଆଁ କାରବାର ଚାଲିଛି ତାକୁ ମଧ୍ୟ ସେ ଦୃଷ୍ଟିରେ ରଖୁଛନ୍ତି ଏବଂ ଯେଉଁମାନେ ବିଜେଡ଼ିର ବାକି ଯେଉଁମାନେ ସପୋର୍ଟର୍ସ ଥିଲେ, ଯେଉଁମାନେ ଦାବେଦାର ଅଛନ୍ତି, ସେମାନେ ମଧ୍ୟ ଜୋରସୋରରେ ସେଠି ଉଦ୍ୟମ ଚଲେଇଛନ୍ତି। ନିଶ୍ଚିତ ଭାବରେ ଏହା ଆମେ କହିପାରିବା ରାଜନୀତିକ ଦୃଷ୍ଟିକୋଣରୁ ସମିର ଦାସକୁ ବାହାର କରିବା ପାଇଁ ଗୋଟେ ଚେଷ୍ଟା ଚାଲିଛି ଏବଂ ସମିର ଦାସ ମଧ୍ୟ ତାଙ୍କ ଅଙ୍କ ଚଲାଉଛନ୍ତି ଯେ ଆହୁରି ଲୋକଙ୍କୁ ଉତ୍ସାହିତ କରିକି ତାକୁ ଶେଷ ପର୍ଯ୍ୟାୟରେ ତାଙ୍କ କବ୍ଜାକୁ ଆଣିବା ପାଇଁ ସେ ମଧ୍ୟ ଗୋଟେ ପ୍ରୟାସ ଜାରି ରହିଛି। ଶେଷରେ କ'ଣ ହେବ? ଶେଷରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଏବଂ ବାକି ତାପରେ ଯାହା ରହିଲା ତାକୁ ଲୋକ ହିଁ ଡିସାଇଡ଼୍ କରିବେ କିଏ ସେଠି ରହିବ, କିଏ ଯିବ।
ଦଳ ଡିଆଁ ପର୍ବ କରୁଛନ୍ତି, ଯଦି ଟିକେଟ ନ ମିଳିଲା ଅନ୍ୟ ଦଳକୁ ଯାଉଛନ୍ତି।
ନାଇଁ, ସେଟା ଗୋଟେ
କାଲି ବିଜେପିରେ ମିଶିଥିବା ଲୋକ ଆଜି କଂଗ୍ରେସରେ ମିଶିବା ପାଇଁ, ବିଜେଡିରେ ମିଶିବା ପାଇଁ ଉତ୍ସାହିତ ହେଉଛି।
ନାଇଁ, ସେଟା ଗୋଟେ ବର୍ତ୍ତମାନ ମୁଁ କହିଥିଲି ରାଜନୀତିର ପାଣିପାଗ ଯେଉଁ ଡିଗ୍ରେଡେସନ୍ ହେଉଛି ସେଟା ଲୋକ ପସନ୍ଦ କରୁନାହାନ୍ତି। କାରଣ ବର୍ତ୍ତମାନ ଆମେ ଦେଖୁଛୁ ଆମର ଯେ ମୁଖପାତ୍ର କ୍ୟାମେରା ସାମ୍ନାରେ ଆସି ଆଉ ଗୋଟେ ଦଳର ମୁଖପାତ୍ର ହେଲେଣି, ନେତା ଗୋଟେ ଦଳର, ଆଉ ଟିକେ ପରେ ଦେଖିଲା ବେଳକୁ ରୋଲିଂ ଚାଲିଲାଣି, ଆଉ ଗୋଟେ ଦଳର ନେତା ହେଇଗଲେଣି। ଇଏ ଦଳ ଡିଆଁ ଲୋକ ଏମିତି ସବୁ ଚାଲିଛି। ସେବାର ଯେଉଁ ଥିଲା ଚିନ୍ତାଧାରା, ଯେଉଁ କହୁଛନ୍ତି ଆମେ ସେବା କରିବାକୁ ଆସିଛୁ, ସେ ସେବା ବିଲକୁଲ ସେଇ ସେବା ନୁହେଁ, ନିଜ ସେବା କରିବା ପାଇଁ ସମସ୍ତେ ଆଗଭର। ତେଣୁ ଦଳ ଡିଆଁ ପର୍ବ ଚାଲିଛି ଆଉ କ'ଣ।
ସମିର ଦାସକୁ ଲୋକେ ବିରୋଧ କରୁଛନ୍ତି ଏରିଆରେ ମଧ୍ୟ।
ପ୍ରବଳ ଭାବରେ ବିରୋଧ ହେବା ଉଚିତ, କାରଣ ସେ ବିଭିନ୍ନ ସମୟରେ ତାଙ୍କର କଥା ବାର୍ତ୍ତା, ଆଚରଣ, ଉଚ୍ଚାରଣ ଏବଂ ଯେଉଁଭଳି ଭାବରେ ସେ ଯେଉଁ କାର୍ଯ୍ୟକ୍ରମ ଦୁର୍ନୀତି ଏବଂ ଯେଉଁ ମର୍ଡ଼ର କେସ୍ ଗୁଡ଼ିକ ତାଙ୍କ ନାଁରେ ରହିଛି ସବୁ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପାର୍ଟି ନିଶ୍ଚିତ ଭାବରେ ତାଙ୍କୁ ବଳି ଦେବ।
ଜନସାଧାରଣ ହିସାବରେ ଯଦି କହିବା ଟିକେଟ ମିଳିବା ଦରକାର।
ସେଟା ବିଜୁ ଜନତା ଦଳ ଡିସାଇଡ଼୍ କରିବ, ଜନସାଧାରଣଙ୍କ ମତ ଦେଲେ ଦେବା କଥା ନୁହେଁ।